ପୁରୀ ମୋ ପାଇଁ ଆସିଛି। ହାଇ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୁଣି ଥରେ ଆସିକି ପହଞ୍ଚିଛି ଚନ୍ଦ୍ରଭାଗାରେ। ଦେଖନ୍ତୁ ମାଲୋ, ପଛଆଡ଼େ ଢେଉ ଆସିକି ପହଞ୍ଚି ଯାଉଛି। ଆଉ ପ୍ରବଳ ଖରା ଏଇଠି, ପ୍ରବଳ ଖରା ଏଇଠି। ଦେଖନ୍ତୁ ପଛଆଡ଼େ ସବୁ ବାଇକ୍ରେ ବୁଲିବା ପାଇଁ ବି ଅଛି ଏଇଠି। ସିଆଡ଼େ ଲାଇଫ୍ ଜ୍ୟାକେଟ୍ ଲଗେଇକି ସିଆଡ଼େ ବୋଟିଂ ବି କରିପାରିବେ। ଆଉ ଇଆଡ଼େ ବି ଦେଖନ୍ତୁ। କିନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୋଣାର୍କ ବି ବୁଲିବା ଆଉ କାକଟପୁର ମା ମଙ୍ଗଳା ବି ବୁଲିବା, ଆପଣଙ୍କୁ ବୁଲେଇକି ବି ଦେଖେଇବି। ଆଉ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବୁଲିକି ଦେଖିବା। ଚାଲନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲି। ଏବେ ଆମେ ବାହାରି ପଡ଼ିଲେ କୋଣାର୍କ ଯିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମେ ସେଇ ହୋଟେଲରେ ରହିଥିଲେ, ପଣ୍ଡା ଲଜ୍। ଏଠି ସବୁ ଆଭେଲେବୁଲ୍ ଅଛି, ଗାଡ଼ି ଫାଡ଼ି ସବୁ ଆଭେଲେବୁଲ୍ ଅଛି। ଇଆଡ଼େ ଦେଖନ୍ତୁ। ଚାଲନ୍ତୁ, ଏବେ ମେମୋରିରେ ମୋର ଜାଗା ନାହିଁ। ଚାଲନ୍ତୁ ଡାଇରେକ୍ଟ କୋଣାର୍କରେ ଯାଇକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ରାସ୍ତାରେ ଆମକୁ ଦର୍ଶନ ମିଳିଗଲା। ହର ହର ଶିବ ଶମ୍ଭୁ। ଦେଖନ୍ତୁ ପଛଆଡ଼େ ବହୁତ ଭଲ ଲାଗିଲା। ଇଆଡ଼େ ମାଙ୍କଡ଼ ବି ବହୁତ ଅଛନ୍ତି ମନ୍ଦିରରେ। ମା ସପ୍ତ ଦେଖନ୍ତୁ, ଏଠି ବି ମନ୍ଦିର ଅଛି। ମାଙ୍କଡ଼ ତ ଧରିକି ନେଇକି ପଳେଇବ, ତାପରେ କହିବୁ ହେଲା। ଚାଲନ୍ତୁ ଭାଇମାନେ, ମୁଁ ଏଠି ଗାଡ଼ି ପାର୍କିଂ କରିଦେଲି। ଦେଖିପାରୁଥିବେ ପଛଆଡ଼େ ଗାଡ଼ି ପାର୍କିଂ କରିଦେଲି କୋଣାର୍କ ଯିବା ରାସ୍ତାରେ। ଚାଲନ୍ତୁ, ପ୍ରବଳ ଜୋର ଭୋକ ଲାଗୁଛି। ଆମେ ବେହେରା ରେଷ୍ଟୁରାଣ୍ଟରେ ଖାଇବା ଆଜି। ଗାଡ଼ିଟା ଲକ୍ କଲି ନା ନାହିଁ? ହଁ, ଗାଡ଼ି ଲକ୍ ହେଇଗଲା। ଚାଲନ୍ତୁ ଆଜି ବେହେରା ରେଷ୍ଟୁରାଣ୍ଟରେ ଖାଇବା, ଟିଫିନ୍ କରିବା, ତାପରେ ଯିବା କୋଣାର୍କ। ଦେଖନ୍ତୁ, ଏ ହେଉଛି ବେହେରା ରେଷ୍ଟୁରାଣ୍ଟ। ଚାଲନ୍ତୁ ଖାଇବା, ଏଇଠି ଟିଫିନ୍ କରିବା, ତାପରେ ବାହାରି ପଡ଼ିବା କୋଣାର୍କ ଯିବା ପାଇଁ। ଚାଲନ୍ତୁ ଏଇଠି ହାତ ଧୋଇଦେବା। ହାତ ଧୋଇଲା ପରେ ଯିବା ଖାଇବା ପାଇଁ। ଆସ ଏଇଠି। ଚାଲ, କ'ଣ ଆସୁଛି ଦେଖିବା ଖାଇବା ପାଇଁ ଟିଫିନ୍, ତାପରେ ଦେଖିବା। ମାନେ ଅଧା ଘଣ୍ଟା ୱେଟ୍ କଲା ପରେ ଯାଇକି ଆମ ପାଇଁ ଆସିଲା ଟିଫିନ୍ ଫାଇନାଲି। ଚାଲନ୍ତୁ ଆପଣଙ୍କୁ ଦେଖିବି କ'ଣ ଆସିଛି, ମୁଁ କ'ଣ ଅର୍ଡ଼ର ଦେଇଛି। ଚାଲନ୍ତୁ। ଓ ମାଇ ଗଡ୍, ଦେଖନ୍ତୁ ଭାଇମାନେ କ'ଣ ଅର୍ଡ଼ର ଆସିଛି ମୋର। ମାନେ ଅଲଗା ପ୍ରକାର ଖାଇବି ଆଜି। ମୋତେ ଲାଗୁଛି ଆଜି ବହୁତ ଜୋରରେ ଖାଇବି ଆଜି। ଦେଖ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ପୁରୀ ମୁଁ ଆଜି ଖାଇବି ମୁଁ। ଚାଲନ୍ତୁ, ଖାଇଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଭାଇମାନେ, ମୁଁ ଟିଫିନ୍ କରିକି ବାହାରି ପଡ଼ିଲି। ପାଣି ବୋଟଲ ଗୋଟେ ନେଇ ଆସିଲି। ମୁଁ କହିଲି ଚାଲ, ରାସ୍ତାରେ କାମ ଲାଗିବ, ଚାଲ ବାହାରକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ ଭିଡ଼ କେମିତି ହେଇଛି ରେଷ୍ଟୁରାଣ୍ଟରେ। ଇଆଡ଼େ ସବୁ ରୋଷେଇ ଚାଲିଛି ପଛଆଡ଼େ। ଚାଲନ୍ତୁ ଫାଇନାଲି ବାହାରିବା, ଏବେ ଗାଡ଼ି ପାଖକୁ ପଳେଇବା। ଚାଲନ୍ତୁ, ପାର୍କିଂ ହେଇଛି ଗାଡ଼ି, ଆମେ ବି ଏଇଠି ପାର୍କିଂ କରିଦେବା। ଚାଲନ୍ତୁ ଭାଇମାନେ, ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଲି। ତାପରେ ଆମେ ଏଇଠୁ ଚାଲିକି ଯିବାକୁ ପଡ଼ିବ ଚନ୍ଦ୍ରଭାଗା। ଦେଖୁଥିବେ ଇଆଡ଼େ ସବୁ ହୋଟେଲ, ଶୌଚାଳୟ, ଟଏଲେଟ୍ କମ୍ପ୍ଲେକ୍ସ, ହୋଟେଲ ଚନ୍ଦ୍ରଭାଗା ଇଆଡ଼େ ସବୁ ପଛଆଡ଼େ ଦେଖନ୍ତୁ। ଆମେ ଆସିଲା ପରେ ଏଇଠି ଆମେ ଖାଇବା, ତାପରେ ଯିବା କୋଣାର୍କ ବୁଲିବା ପାଇଁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
କେତେ ଆପଣ କହିଲେ? 100 240, 240 ହେଉଛି।
ଆଉ ପ୍ରବଳ ଖରା ଏଇଠି, ମାନେ ଖରାରେ ଟୋପି ବ୍ୟବହାର ନ କଲେ ପୁରା ମୁହଁଟା କଳା ପଡ଼ିଯିବ। ସେଥିପାଇଁ ଇଆଡ଼େ ପଇଡ଼ ଆଉ ଚଷମା, ଟୋପି ଏସବୁ ପଛଆଡ଼େ ଦେଖନ୍ତୁ ବିକ୍ରି ହେଉଛି। ଆଉ ଏଇଟା ହେଉଛି ମୁଁ ମଝିରେ ଆସିଛି, ଛିଡ଼ା ହେଇଛି। ଚାଲନ୍ତୁ, ଇଆଡ଼େ ବି ସବୁ ଦୋକାନ ବସିଛି ସିଆଡ଼େ। ଏବେ ସନ୍ଧ୍ୟା ଟାଇମ୍ରେ ବୁଲିବେ, ମଜା ଆସେ ହେଲା। ଏବେ କିନ୍ତୁ ସମୁଦ୍ରଟା ବହୁତ ପାଖରେ ଆସିକି ଦେଖିପାରିବେ, ସେତେ ସନ୍ଧ୍ୟାବେଳେ ବହୁତ ଦୂରକୁ ପଳେଇ ଯାଇଥାଏ। ଦେଖନ୍ତୁ ଚାରିଆଡ଼େ ଚଷମା, ଟୋପି ଏଇଗା ହିଁ ବେଶୀ ଏଠି ବିକ୍ରି ହେଉଛି। ଆଉ କାଜୁ କିସମିସ୍ ବି ଏଠି କମ୍ ଶସ୍ତାରେ ବୋଧେ ମିଳୁଛି, ସେଥିପାଇଁ ଇଆଡ଼େ ବହୁତ ବସିଛି ଦୋକାନ। ଦେଖନ୍ତୁ ସମୁଦ୍ର କୂଳରେ ଆସିକି ଫାଇନାଲି ପହଞ୍ଚି ଯାଇଛି। ଇଆଡ଼େ ରାଇଡ଼ିଂ କରିବା ପାଇଁ ବି ଅଛି, ଯେଉଁଟାକି ଛୁଆମାନେ ସବୁ ଚଲାନ୍ତି ନା ବାଇକ୍ ଭଳିଆ ଜାଗା, ସେଇଗା ହିଁ ଛୁଆମାନେ କାହିଁ ବଡ଼ ଲୋକ ବି ଚଲେଇ ପାରିବେ ସେଠି। ଦେଖନ୍ତୁ, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି। ଏଇଟା ବୋଟିଂ ବି କରିପାରିବେ। ବାଲି କେତେ ଗରମ ଦେଖନ୍ତୁ, ବହୁତ ଗରମ ବାଲିଟା, ଓହ ଜଳିଗଲା ହାତ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସିଆଡ଼େ ବୋଟିଂ ବି କରିପାରିବେ। ପୁରା ଗୁଡ଼ି ଭଳିଆ ଯିବ ଏ ଗାଡ଼ିଟା। ଘୋଡ଼ା କେତେ ଟଙ୍କା ନେଉଛନ୍ତି?
ଘୋଡ଼ା ବୁଲିଲେ 100 ଟଙ୍କା ନା, ଖାଲି ଫଟୋ ଉଠେଇଲେ 30 ଟଙ୍କା।
ଖାଲି ଫଟୋ ଉଠେଇବା ଯେ ଛିଡ଼ା ହେଇକି
ବସିକି ଉଠେଇବାକୁ ପଡ଼େ 30 ଟଙ୍କା।
30 ଟଙ୍କା। ଆଉ ଘୋଡ଼ାରେ ବୁଲିଲେ କେତେ ଦୂର ପର୍ଯ୍ୟନ୍ତ ନେବେ?
100 ଟଙ୍କା। 400 ମିଟର, 200 ମିଟର ଯିବେ, 200 ମିଟର ଆସିବେ।
ବୋଟିଂ କରତେ କେତେ ପଇସା ନେଉଛନ୍ତି କି ଜଣକା?
250 ଜଣକୁ। କେଇ ଜଣ?
ଆମେ ତ 6 ଜଣ ଅଛେ, କେତେ ଟଙ୍କା ନେବେ?
250 ସେଥିରେ ଅଛି ବି ଅଧିକା, ଯୋଉ 300 ବାଲା ଯଦି କରିବେ କରିବେ, 250 କମ୍ପଲସରି।
କୋଣାର୍କରୁ ବୁଲି ଆସିଲା ପରେ ନହେଲେ ବୋଟିଂ କରିବା ନା ଖରାରେ।
ଖରା
ଭାଇ, କିଛି ଖରା ନାହିଁ। ତମକୁ ଲାଗୁଛି ସମୁଦ୍ର ଭିତରକୁ ଯାଅ, ତା ଭିତରେ ପବନ ଆସିବ, ଫଟୋ ଉଠିବ, ସେଟା ଅଲଗା ପ୍ରକାର ମଜା ଥିବ।
ତା ଭିତରେ ଥଣ୍ଡା ଲାଗିବ।
କେତେ ଜଣ ଅଛ ତମେ?
6 ଜଣ।
6 ଜଣ ଅଛନ୍ତି।
ଆସ। ଆଉ ଖରା ସନ୍ଧ୍ୟାବେଳେ ଲୋକ ଭିଡ଼ ଥିବେ, ନହେଲେ ଠିଆ ହେଇଥିବ, ଯାଇପାରୁନଥିବ, କଷ୍ଟମର ହେଉଥିବେ। ରବିବାରଟା ନା, 2ଟା ବେଳୁ ଲୋକ ଆସୁଥିବେ।
ମାନେ ଭାଇକୁ ପଚାରି ବୁଝିବା କେତେ ଟଙ୍କା ନେଉଛନ୍ତି। ଭାଇ କେତେ ଟଙ୍କା ନେଉଛନ୍ତି କି?
150।
ହଁ, କେତେ ଦୂର ଯିବେ?
ରାଉଣ୍ଡ ଯିବା ଆସିବା 200 ମିଟର, 200-300 ମିଟର ହବ ଯିବା ଆସିବା।
କେତେ ଦୂର ହେବା? ମାତ୍ର 200 300। କେତେ? 250 ନା 150 ଟଙ୍କା? ରୋଟେ ମୁଁ ପଚାରିକି ଆସିଛି, ଯେତେ ବସିବେ ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା, ପଚାରିବା। ମୋ ସହିତ ଯିଏ ଆସିଛି ତାଙ୍କୁ ପଚାରିକି ବୁଝିବା ଯେ ବସିବେ କି। ଆଉ ଘୋଡ଼ାରେ ତ ବସିଲେ 100 ଟଙ୍କା ନେବେ, ମାତ୍ର 200 ମିଟର ନେଇକି ଯିବେ, 200 ମିଟର ନେଇକି ଆସିବେ। ଆଉ ଯଦି ଏଇଟା ବୋଟିଂ କରିବ 250 ଟଙ୍କା ନେବେ। ଚାଲ ଦେଖିବା କ'ଣ ହେଉଛି। ଦେଖନ୍ତୁ ପାଣି କେତେ ଦୂର ପର୍ଯ୍ୟନ୍ତ ଆସିଛି, ଢେଉ କେତେ ଜୋର ଆସୁଛି ଢେଉ। ଚାଲନ୍ତୁ ଟିକେ ସୁଟ୍ଟା ଟେକିଦେବା, ଟିକେ ପାଣି ଭିତରକୁ ଯିବା, ମଜା ଉଠେଇବା ଟିକେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଦେଖିବେ। ଆଉ କମେଣ୍ଟ ନିହାତି କରିବେ କେମିତି ଲାଗୁଛି। ମୁଁ ଦେଖିପାରୁଥିବେ ମୁଁ ଖରାରେ ମାନେ କେମିତି ପାଣି ବାହାରୁଛି ମୁହଁରୁ ଦେଖନ୍ତୁ। ଖରାରେ ବି ମୁଁ ଆସିଯାଇଛି ବ୍ଲଗିଂ କରତେ। ଚାଲନ୍ତୁ ୟା ପର ଭିଡ଼ିଓଟା ହେବ କୋଣାର୍କ ମନ୍ଦିରରେ। ଲିଜି ତ ଗଲା। ଆଉ ଚାଲନ୍ତୁ ଭାଇମାନେ, ଆମେ ଜ୍ୟାକେଟ୍ ପିନ୍ଧିଦେଲେ, ସେଫ୍ଟି ଜ୍ୟାକେଟ୍ ଯେଟାକି। ଏବେ ଆମେ ଯିବା ଭିତରକୁ, ଦେଖିବା କେମିତି ଲାଗୁଛି। ଜ୍ୟାକେଟ୍ ତ ଆମେ ଲଗେଇ ଦିଆଗଲା, ସେଫ୍ଟି ଜ୍ୟାକେଟ୍। ଦେଖନ୍ତୁ ପଛରେ ଛିଡ଼ା ହେଇଛି ଜାହାଜ, ମିନି ଜାହାଜ ଯେଟା କୁହାଯାଏ। ଚାଲନ୍ତୁ ମଜା ଉଠେଇବା କେମିତି ଲାଗୁଛି। ମୁଁ ନେଇ ଆସିଛି,
ରାଇଟ୍ କଣ?
ଆମେ ବୁଲିବା ପରା। ଚାଲନ୍ତୁ ଆସିକି ଆମେ ପହଞ୍ଚିଯାଇଛେ ବୋଟ୍ ଭିତରେ। ଆଉ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଦେଖିବା। ଦେଖନ୍ତୁ ଇଏ ହେଉଛି ବୋଟ୍ କରିବା ପାଇଁ, ବୋଟିଂ କରିବା ପାଇଁ। ଦେଖିବା ସମୁଦ୍ର କେତେ ଭିତରକୁ ନେଇକି ଯାଉଛନ୍ତି ଦେଖିବି।
ଚାଲନ୍ତୁ ଦେଖିବା କେମିତି ଲାଗୁଛି ମଝି ସମୁଦ୍ରରେ ପବନ ହାବା ଥଣ୍ଡା କେମିତି ଲାଗୁଛି ଦେଖିବା ଯାଇ। ଓ ମାଇ ଗଡ୍, ଦେଖ ଢେଉଟା ଆସୁଛି, ଦେଖ ଟେକିଦବ, ଦେଖ ଏଇ ଦେଖ,
ଏବେ ତ ଡଙ୍ଗା ଭଳିଆ ଆଉ ଡର ମାଡ଼ିବ।
ଆଇ ଦେଖ, ଆଇ ଦେଖ, ଟେକି ଦଉଛି। ଦେଖ ପଛଆଡ଼େ ବି ଦେଖ, ଓ ଲୋକମାନେ ପଛଆଡ଼େ କେମିତି ଅଛନ୍ତି ଦେଖ ଚନ୍ଦ୍ରଭାଗାରେ। ଚାଲ ଆରମ୍ଭ ହେଇଗଲା।
ଜୋରସେ ନିଅ, ଜୋରସେ ନିଅ, ଦୌଡ଼ିକି
ହଁ ଦେଖ କେତେ ଉଞ୍ଚା ଚାଲିଗଲେ।
ଚାଲ, ଦୌଡ଼ ଦୌଡ଼ ଦୌଡ଼। ଏଇଠି ବା ମଗେଇବ ତମେ। ଚାଲ ଚାଲ ଚାଲ।
ଚାଲ ଚାଲ, ଦେଖ ଢେଉ କେମିତି ଆସୁଛି ଦେଖ, ଆରମ୍ଭ ହେଇଗଲା। ଆଇ ଦେଖ ଆମେ ଚାଲନ୍ତୁ, ଦେଖନ୍ତୁ ପଛଆଡ଼େ ଦେଖନ୍ତୁ, ପୁରା ଢେଉ ମାନେ ଉଞ୍ଚା ଉପରକୁ ଉଠି ଉଠିକି ଯାଉଛି। ମୁଁ କେମିତି ଶବ୍ଦ ହଉଛି ଦେଖନ୍ତୁ, ବଢିଆ ଲାଗୁଛି, ବଢିଆ। ଦେଖନ୍ତୁ କେମିତି ବାଙ୍କୁଛି ଦେଖନ୍ତୁ। ବାବୁକୁ ଧରିଥାଅ। ଓ ସେଇ ଡଙ୍ଗା ଆଡ଼େ ଭାଇ ଟିକେ ନେଇକି ଯିବ, ଡଙ୍ଗା ଆଡ଼େ, ସେ ଡଙ୍ଗା ଆଡ଼େ ନବ ଟିକେ।
କେତେ ଟଙ୍କିଆ ବୁକିଂ କରିଛ?
300 ଟଙ୍କା ଦେଇ ବୁକିଂ କରାହେଇଛି। ଆମେ ଡଙ୍ଗା ପାଖକୁ ଯିବା, ଟିକେ ଦେଖିକି ଆଇବା।
ଡଙ୍ଗା ପାଖକୁ ଯାଇପାରିବନି, ରସି ଅଛି ନା, ହ୍ୟାଣ୍ଡରେ ବାଜିଯିବ।
ଚାଲ, ଡଙ୍ଗାରେ ମାଛ ଧରା ଚାଲିଛି ପଛଆଡ଼େ ଦେଖନ୍ତୁ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛି। ପୁଣି ଆଉ ଥରେ ଆମେ ବାହାରିଲେ, ଦେଖନ୍ତୁ କେତେ ଦୂର ଆସିଛି ଆମେ ପୁରା ମଝି ସମୁଦ୍ରରେ। ଦେଖନ୍ତୁ କେମିତି ଲାଗୁଛି, ବଡ଼ା ମଜା ଆୟା, ଉଲ୍ଲୁ ବନାୟା, ଉଲ୍ଲୁ ବନାୟା, ବଡ଼ା ମଜା ଆୟା। ପୁରା ମଜା ମାନେ ପବନ ବଢିଆ ଲାଗୁଛି ନା, ଖରା ଲାଗୁନି। ଓ ମାଇ ଗଡ୍, ଗୋଟେ ରାଉଣ୍ଡ ବୁଲାଅ ଟିକେ, ଟିକେ ଗୋଟେ ରାଉଣ୍ଡ ବୁଲେଇବ ମତେ, ଏଇ ଖେଳଟା ବଢିଆ ଲାଗୁଛି।
ବୁଲେଇବା ଭାଇ।
Thank you. କେମିତି ଲାଗିଲା? ପୁରା ମଝି ସମୁଦ୍ରରେ ଆମେ ଏଟା ଇଏଟା ଚାଲିଛି ନା ମୋଟରଟା, ମୋଟର ଦେଖନ୍ତୁ। ଦେଖନ୍ତୁ କେମିତି ବୁଲୁଛି ଗୋଟେ ରାଉଣ୍ଡ। ଚାଲନ୍ତୁ ଆସିକି ପହଞ୍ଚିଛେ କୂଳରେ, ପୁଣି ଏବେ ପଳେଇବା। ସରିଲା, ଆରେ ପଇସା ସରିଗଲା ଆମର, ପଇସା ସରିଗଲା ଆମର ନା।
ମଜା ଆସିଲା ଭାଇ।
ଆସନ୍ତୁ, ଭଲ ଲାଗିଲା। Thank you, thank you ଭାଇ। ବଢ଼ିଆ ଘୁରେଇଲେ, ପୁରା ରାଉଣ୍ଡିଂ କଲେ, ମୋତେ ଏଇଟା ବହୁତ ମଜା ଲାଗେ।
ଆସ୍ତେ ଆସ୍ତେ ଓହ୍ଲାନ୍ତୁ ଓହ୍ଲାନ୍ତୁ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଆଉ ଫଲୋ କର।
ଏମିତି ଚନ୍ଦ୍ରଭାଗାରେ ଆସ, ଚନ୍ଦ୍ରଭାଗାରେ ଆସିକି ଏମିତି ବୋଟିଂ କର।
ଭାଇ, ଏଇଟା ମୋ ନମ୍ବର ରଖିଦିଅନ୍ତୁ ଟିକେ, ମତେ ଟେଲିଗ୍ରାମରେ ପଠେଇ ଦିଅନ୍ତୁ।
ମୁଁ ରଖୁଛି, ଚାଲନ୍ତୁ ଭାଇଠୁ ନମ୍ବରଟା ନେବା। ସେଇଠୁ ମାଗିନେଲେ ହବ ତ ଭାଇ? ସେଇଠୁ ମାଗିନେବି ତ ନମ୍ବରଟା ଆପଣଙ୍କର? ଦିଅ ନା ମୋବାଇଲଟା, ଦିଅ ନା ମୋବାଇଲଟା ଦିଅ। ତାଙ୍କ ନମ୍ବରଟା ନେବା ଭାଇଙ୍କର ବୋଟିଂ ଦେଖ।
ନମ୍ବର ନେବୁ।
କୁହ ନମ୍ବରଟା।
9090 50 9849।
9090 50 9849।
କାହିଁକି ନା ଏ ବର୍ଷର ଏଇଟା ମୋର ଫାଷ୍ଟ ଭିଡ଼ିଓ।
ହଉ ଠିକ୍ ଅଛି ଭାଇ, ଚାଲ ଭାଇଙ୍କଠୁ ନେଇ ଆସିଲି ନମ୍ବର। ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ
ଭାଇ, କେତେ ହେଲା?
ଅପଲୋଡ଼ ସରିଲା ପରେ ଚାଲ, ଗୋପ୍ରୋରେ ବି ଚାର୍ଜ ସରିଗଲା। କୋଣାର୍କକୁ ଯିବା, କୋଣାର୍କରେ ଭିଡ଼ିଓ ବି କିଛି କରିବା। ଆଉ ମେମୋରି ବି ଫୁଲ୍ ହେଇଗଲାଣି। ଚାଲ ଜ୍ୟାକେଟ୍ ଖୋଲିଦେବା।
ଦିଅ।
ଚାଲ ଚପଲ, ଚାଲନ୍ତୁ ଖାଲି ଚପଲକା ନେଇକି ଆଇବା। ଆଜିକା ଏଇଠି ବ୍ଲଗ୍ଟା ଶେଷ, ତାପରେ ଚାଲନ୍ତୁ କୋଣାର୍କକୁ ଯିବା।